ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଦୀପାବଳି ପରେ ଆଜି କେମିତି ଏଠି ବର୍ଷା। କାଲି ଗଲା ଦୀପାବଳି ଅମାବାସ୍ୟା, ଆଜି ବି ଅମାବାସ୍ୟା ରହୁଛି, କିନ୍ତୁ ଏଠି ତ ଆମର କେହି ସେଲିବ୍ରେଟ କରୁନାହାନ୍ତି ଦୀପାବଳି। ଘଣ୍ଟେ 2 ଘଣ୍ଟା ପାଇଁ ଥିଲା ଆଜି। ଦିନ ବେଳା ଯିଏ ଯାହା କରୁଥିବେ, କିନ୍ତୁ ଏଠି କେହି ବି କରୁନାହାନ୍ତି ଦୀପାବଳି। ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ବାହାରେ ଆମର ବାଲକୋନିରେ ଠିଆ ହେଇକି ପାଣି ତ ପାଣି, ତଳେ ପାଣି, ତଳେ ପାଣି ହେଇଯାଇଛି। ମୁଁ ବାହାରେ ଠିଆ ହେଇଛି, ଝିପି ଝିପି ବର୍ଷା ମୋ ଉପରେ ବି ପଡୁଛି। ଦେଖନ୍ତୁ, ବର୍ଷା ପୁରା ରୋଡରେ ପାଣି ଚାଲିଛି। ଦେଖନ୍ତୁ, ଏବେ 4ଟା ବାଜିବାକୁ ଯାଉଛି, ମାନେ 4ଟା ବାଜିଗଲାଣି। ଝିଅ ଆସୁ ଆସୁ ପୁରା ଘରେ ପହଞ୍ଚିବ 6ଟା ହେଇଯିବ। ସେତେବେଳକୁ ଯଦି ବର୍ଷା ବନ୍ଦ ହେଇଯାଇଥିବ ତ ଆସିବ, ନହେଲେ ତାକୁ ଆଣିବାକୁ ପଡିବ। ତିନ୍ତି ତିନ୍ତିକା ଆସିବ। ମୁଁ ବାହାରକୁ ଏବେ ବାହାରି ଆସିଲି। ବର୍ଷା ତଥାପି କମିନି, ବର୍ଷା ହଉଛି। ଆଡେ ପାହାଡିଆ ଅଞ୍ଚଳ, ବର୍ଷା ହେଲେ ପାଣି ଗଡି ଯାଉଛି, ଡ୍ରେନେଜ ହେଇଯାଉଛି ପାଣି, ରାସ୍ତା କାଦୁଅ ହବାର ନାହିଁ, କାହିଁକିନା ରୋଡ ସବୁ ସିମେଣ୍ଟ ରୋଡ। ବାହାରେ ପୁରା ବର୍ଷା। ଇଏ ବର୍ଷା ଦିନ ନୁହେଁ, ଆସିକିରି ନଭେମ୍ବର ମାସ ହେଲା, ବର୍ଷା ଏପର୍ଯ୍ୟନ୍ତ କମିବାକୁ ନାହିଁ। ଝିଅ ଉଦାରେ ଆସି ଅଟୋରେ ଠିଆ ହେଇଛି। ତ ଏବେ ମୋ ମିଷ୍ଟର ଯାଉଛନ୍ତି, ତାକୁ ଆଣିବେ। ତା କହୁଛି ଛତା ନେଇଯା କି ରେନକୋଟ ନେଇଯା, ସେ ବ୍ୟାଗରେ ବି ରେନକୋଟ ରଖିବନି, ତାକୁ ଓଜନ ବୋଲିକିରି ରେନକୋଟକୁ ରଖିଦେଇକିରି ଘରେ ପଳେଇ ଯାଉଛି। ଏଠି ରେନକୋଟ ଅଛି, ବାକି ମୋ ମିଷ୍ଟର ଯାଉଛନ୍ତି, ବାହାରିଲେଣି, ତାଙ୍କୁ ଯାଇକିରି ଆଣିବେ। ବର୍ଷା ହଉଛି କେମିତି ବର୍ଷା ବାହାରେ। ନେଇଯାଅ, ନିଅ। ଏବେ 5ଟା ହବାକୁ ଯାଉଛି, ସନ୍ଧ୍ୟା ହେଇ ଆସିଲାଣି, ହେଇନି। ତ ମୁଁ ଯାଉଛି ଏବେ ଘର ଦ୍ୱାର ଓଳେଇ ସନ୍ଧ୍ୟା ଦେବି। ତାପରେ ଯାହା ଝିଅ ଆସିଲେ ତାର କଣ ସବୁ ମାମା ମାମାନି ଓଦା ହେଇକିରି କହୁଛି ମୋ ଚୁଟି ଫୁଟି ସବୁ ଓଦା ହେଇଯାଇଛି। ଆସିଲେ ଦେଖିବା ତାର କେମିତିଆ ହାଲତ ସବୁ। ଏବେ ସନ୍ଧ୍ୟା ପୂର୍ବରୁ ଘର ଟିକେ ଓଳେଇ ଦଉଛି। ସନ୍ଧ୍ୟା ହେଲା ପରେ ଆଉ ଘର ଓଳେଇବିନି, ଘରର ଝାଟ ଫାଟ ବନେଇବିନି ନା। ଚୁଟି ସେ ଘର ବିଛଣା ଉଠେଇଦେଲୁ, ଓଳେଇଦବା, ଉଠେଇନି। ଏ ବହି ଏଗୁଡ଼ା ସବୁ ଉଠେଇନେ ମାମା ବାଟରୁ। ଏ ବିଛଣା ଉଠେଇଦେଲୁ। ମୋର ଏବେ ଏଇଟା ଡ୍ରାଇ ଫ୍ରୁଟ, ଡ୍ରାଇ ଫ୍ରୁଟର ଏଇଟା ଗୁଜୁରାତି ପ୍ୟାକେଟ, ଗୁଜୁରାତିର ଦେଖାଯାଉଛି ଗୁଜୁରାତି ପ୍ୟାକେଟ। ଏଇଟା ହଉଛି ସାଇ ବିରିୟାନୀ ମସଲା, ଦେଖନ୍ତୁ ସାଇ ବିରିୟାନୀ ମସଲା ସବୁ ଅଛି। ତାର ସବୁ ବ୍ୟାଗରେ ପଶିକିରି ରଖା ହଉଛି। ଏଇଟା ହଉଛି ଧଳା ଖସା ପ୍ୟାକେଟ, ଧଳା ଖସା। ଏଇଟା ହଉଛି କିସମିସ ପ୍ୟାକେଟ, ଦେଖନ୍ତୁ କିସମିସ। ଏଇ ସବୁ ଚିକି ଖସା ଆଉ ବାଦାମରେ ତିଆରି ଚିକି, 2ଟା ପ୍ୟାକେଟ, 3ଟା ପ୍ୟାକେଟ, 3ଟା ପ୍ୟାକେଟ। ଏଇଟା ହଉଛି କାଜୁ ପ୍ୟାକେଟ। ଆଉ କଣ ସବୁ ପାଇଛି? ଏ ହଉଛି ଲବଙ୍ଗ ପ୍ୟାକେଟ, ହେଉଛି ଗୋଲମରିଚ ପ୍ୟାକେଟ୍, ଏ ପାନିପୁରୀ ମସଲା ପ୍ୟାକେଟ୍। ଏଇଟା ପାନିପୁରୀ ମସଲା ପ୍ୟାକେଟ୍, ପାନିପୁରୀ ତିଆରି କଲାବେଳେ ଘରେ ବ୍ୟବହାର କରେ। ଇଏ ହେଉଛି ନ୍ୟୁଟ୍ରିଡେଲିଟ୍ ପ୍ୟାକେଟ୍। ଏଇଟା ନ୍ୟୁଟ୍ରିଡେଲିଟ୍ ପ୍ୟାକେଟ୍ କେତେ ପ୍ୟାକେଟ୍? 4 ପ୍ୟାକେଟ୍ ନେଇଯାଇଛି। ପ୍ୟାକେଟ୍ ଗୋଟେ ହେଇଥିଲି ଏଇଟା, ତ ଏବେ 4 ପ୍ୟାକେଟ୍ ନେଇ ଆଇଲି। ଆଉ ଏଟା କେତେ ଟଙ୍କା? ଗୋଟେ ଏଇଟା 5 ଟଙ୍କା। ହଁ, 5 ଟଙ୍କା ଏଗୁଡ଼ା। ଏ ସୋରିଷ ପ୍ୟାକେଟ୍, ସୋରିଷ ପ୍ୟାକେଟ୍। ଏତିକ ଆମ ମାସକ ସଉଦା, ମାସକ ଗଲା ପରେ ବଞ୍ଚିବ ଯଦି ବଞ୍ଚିବ, ନହେଲେ ଆଉ। ଏଇଟା ଲବଙ୍ଗ ପ୍ୟାକେଟ୍, ତରକାରୀ ସବୁବେଳେ ତରକାରୀ ପତ୍ର। ଏଇଟା ହେଉଛି ଧଣିଆ ପାଉଡର ପ୍ୟାକେଟ୍। ଏତିକ ବ୍ୟାଗରେ ପଶିଥିଲା, ଆଉ ବାକି ଅଛି ଡାଲି ଚାଉଳ ସବୁ ଡବାରେ ପୁରେଇ ଦେଇଥିଲି। ଏତିକ ଥିଲା ପଶିବାକୁ। ମାମା ମାମା ଲୋ। ତ ସାଙ୍ଗମାନେ ଦେଖିଲେ ଏତିକ ସବୁ ସାମାନ, ମୁଁ ତାକୁ ଗୋଟେ ବକେଟ ଭିତରେ ରଖିଦେବି। ତ କାଲିଠାରୁ ଏପର୍ଯ୍ୟନ୍ତ ଅନ୍ୟ କାମରେ ବ୍ୟସ୍ତ ରହିଥିବାରୁ ଏତିକ ସବୁ ସଜଡ଼ା ହେଇପାରିନି। ଏବେ ବର୍ଷା ଛାଡ଼ିଗଲାଣି ବାହାରେ, ଆମ ବାହାର ଫଟୋ ଦେଖାଯାଉଥିବ, ଏଠି ମୁଁ ଭିତରେ ବସିଛି, ଛାଡ଼ିଗଲାଣି। ତଥାପି ମିଷ୍ଟର ଯାଇଛନ୍ତି ତା ଝିଅକୁ ଆଣିବା ପାଇଁ, ପହଞ୍ଚିନି ଘରେ ଆସିକିରି। ମୁଁ ଆକୁ ବକେଟରେ ସବୁ ରଖିଦିଏ, ରଖିଲା ପରେ ସନ୍ଧ୍ୟା ହେଇଗଲେ ସନ୍ଧ୍ୟା ଦବା। ଆଉ ଚା ଜଳଖିଆ କ'ଣ କରିବା କଥା କରିବା ଟିକେ। ଆଗ ନାଲି ଚା ଅଦା ଇଏ ସବୁ ଆମର ଚା। ମୁଁ ଚା ପିଏ ନା, କ୍ଷୀର ଚା ପିଏ ନା। କ୍ଷୀର ପିଇବି କିନ୍ତୁ କ୍ଷୀର ଚା ପିଇବିନି। ମାମା ମୁଣ୍ଡକୁ ନେବୁ ବକେଟ ଏଇଠିକି ଆଣିବୁ, ଆଣେ ଏଇ ବକେଟରେ ପୁରେଇବା, ଏଇ ବକେଟରେ ମୁଁ ପୁରେଇବି, ଏଇ ବକେଟରେ, କାହିଁକିନା ମୋର ଏଠି କବୋର୍ଡ ନାହିଁ, ଏଇ ବକେଟ ଭିତରେ ମୁଁ ସବୁ ପୁରେଇବି। ଆଗରୁ କଣ ଅଳ୍ପ ସାମାନ ଅଛି, କଣ ଅଛି ଆଗରେ? ପାମ୍ପଡ଼ ଅଛି, ଏଇଟା ସିମେଇ ଥୁଆ ହେଇଛି, ଦେଖ ସିମେଇ। ଏଇଟା ଆଗରୁ ବି ଗୋଲମରିଚ ଥିଲା ପ୍ୟାକେଟ, ମୁଁ ନେଇ ଆସିଛି। ଆରେ ବାପା ଗଲେ ବା ତୋ ପାଖକୁ ଯାଇଛନ୍ତି। ଏଇ ଦେଖ ମୋ ଝିଅକୁ ଆଣିବାକୁ ଯାଇଛନ୍ତି, ଇଏ କୁଆଡେ ସିଏ କୁଆଡେ। ତୁ କୋଉଠି ଆସିଲୁ?
ମୁଁ କହିଲି ମୁଁ ଇଆଡେ ନ୍ୟୁଜ ଦୋକାନ ଅପୋଜିଟରେ ଠିଆ ହେଇଛି, ସେ ଆସିନାହାନ୍ତି। ମୁଁ ଭାବିଲି ସେ ଲେଟ୍ ଆସିବେ।
ବାପା ତତେ ଖୋଜୁଥିବେ, କାହିଁକିନା ତୁ ଫୋନ ନେଇନୁ।
ଭାବିଲି ବାବା ଆସିଲେନି, କାଲି କି ବର୍ଷା ହେଇନି ଆଉ।
ତ ମାମା ଆମ ଘରେ ଫୋନ ଅଛି, ତ ବାପାଙ୍କୁ ଫୋନ କର, ବାପା ପଳେଇ ଆସ। ଝିଅ ପଳେଇ ଆସିଲାଣି, ଇଏ ମିଷ୍ଟର ୱେଟ୍ କରିଛନ୍ତି ଝିଅକୁ ଆଣିବା ପାଇଁ।
ଅଛି।
ବାପା ନେଇନାହାନ୍ତି ଫୋନ?
କେମିତି?
ଦେଖ କେହି ଫୋନ, ବାପା ବି ଫୋନ ନେଇନାହାନ୍ତି, କେହି ଫୋନ ନେଇନାହାନ୍ତି।
ମୁଁ ଜାଣିନି, ବାବା ଆସିଲେ ଚିଡି ମୁଁ ଜାଣିନି।
ବାପା ତ ଚିଡିବେ ଚିଡିବେ।
ମୁଁ କାଲି ଯାଇନଥାନ୍ତି।
ସେ ତଉଲିଆରେ ମୁଣ୍ଡକୁ ଆଗେ ପୋଛ, ନହେଲେ କାଲିକି ଜ୍ୱର ହେଇଯିବ ତତେ, ଥଣ୍ଡା ଜ୍ୱର।
କଣ କରୁଛ?
ହେଲା, କାଲି ପରୀକ୍ଷା ଅଛି।
କଣ କରୁଛ? କଣ କରୁଛ? ସେଇ ସେଟା କାଟିବ ମମି।
ଏ ସବୁ ସାମାନ ତକ ପୁରଉଛି, ମୋ ଝିଅ ଆସିଲାଣି, ସିଏ ସାଡେ ଇଆଡେ ଏମିତି ହେଇକିରି ରହିଛନ୍ତି। ତତେ ଖୋଜି ଖୋଜିକିରି ଆସିବେ ବାପା। ଆଉ ଏତିକ ହେଇଗଲା, ଆଉ କେମିତି ବକେଟରେ ଭରି ଦଉଛି, ଏଠି ରହିବ। ହଁ, କଣ ହେଲା? ବସରେ ପଳେଇ ଆସିଲୁ, ଭଲ ହେଲା। ଆଉ ଆମର ଆଧାର କାର୍ଡ ଅଛି ଏଠି ତେଲେଙ୍ଗାନାରେ, ତ ଚାହିଁଲେ ଏଠି ବସରେ ସବୁ ଫ୍ରି ହେଇଛି ଲେଡିଜ ମାନଙ୍କ ପାଇଁ। ତ ମୋ ଝିଅ ଆଜି ବସରେ ପଳେଇ ଆସିଛି, 20 ଟଙ୍କା ବଞ୍ଚେଇ ଦେଇଛୁ, ଆଉ 20 ଟଙ୍କା ଚିପ୍ସ ଖାଇଦେବୁ। ଏବେ ଚିକି ପ୍ୟାକେଟ ଖୋଲିଲି, ଫାଷ୍ଟ ସାଇଜ। ମୁଁ ଖାଉଛି ଟିକେ।
ଟେଷ୍ଟ
ମୁଁ ସମ୍ଭାଳି ପାରିଲିନି, ଟିକେ ଖାଇଲେ ଆଉ ଛୁଆ ଖାଇବେ ବି। ବଢିଆ ଲାଗୁଛି ଚିକି, ବାଦାମ ଆଉ ଖସାର ଚିକି। କାଲି ଗୁରୁବାର ମାର୍କେଟ ହେଲା, ମୁଁ ପୋଟଳ ଆଣିଛି। କାଲି ସନ୍ଧ୍ୟାବେଳେ ଆଣିଛି, ସନ୍ଧ୍ୟାବେଳକୁ ଟିକେ ୟେଲୋ କଲର ହେଇ ଆସିଲାଣି। ତ କି ପୋଟଳ କେଜାଣି ଦେଖ, ଯୋଉଟା ୟେଲୋ ହେଇ ଆସିଲାଣି ତାକୁ ବାହାର କରି ଆଗେ କାଟିଦେବି। କାଲି ଆଣିଥିଲି, ବାହାରେ ରଖିଛି, ଫ୍ରିଜରେ ରଖିନି ତାକୁ। ଆଉ କଦଳୀ ଆଣିଥିଲି, ଏ କଦଳୀ ଦୁଇଟାକୁ 30 ଟଙ୍କା। ଅମୃତଭଣ୍ଡା, ଟମାଟୋ, ଟମାଟୋ। ଆଉ ଏଠି ଗୋଟେ ଆଣିଥିଲି ମାଟି ଆଳୁ, ଏ ଦେଖନ୍ତୁ ମାଟି ଆଳୁ, ଆଳୁ, ସାରୁ। ଏଥର ଆମର ସବୁ ପଡ଼ିଛି।
ଆଉ ବାକି ଫ୍ରିଜରେ ପୁରେଇ ଦେଇଛି, ଜାଗା ନାହିଁ ବୋଲି ବାହାର। ଏଇଟା ସବୁ ଅଛି। ଏଇଟା ହେଉଛି ଭେସୁଙ୍ଗା ପତ୍ର, ଧନିଆ ପତ୍ର ଏ ସାଇଡ଼ରେ ପୁରେଇ ଦେଇଛି। ଏସବୁ ରହିଛି। ଆଉ କାକୁଡ଼ି ଗଲା ସପ୍ତାହରୁ ଆସିଲାଣି, ଏଇ ପର୍ଯ୍ୟନ୍ତ ରହିଛି କାକୁଡ଼ି। କିନ୍ତୁ ଥଣ୍ଡା ହେଉଛି, ଜ୍ୱର ହେଇଛି ସବୁ, କେହି ଆଉ ଖାଇନାହାନ୍ତି। ଯଦି ଭଲ ଥିବ ଖିଆ ହବ, ନହେଲେ ଫୋପଡ଼ା ହବ। ଏସବୁ ଗଲା। ଏବେ କ'ଣ କରିବା? ଟିକେ ସନ୍ଧ୍ୟାବେଳେ ପାଇଁ ଜଳଖିଆ ଟିକେ କରିବା। ଏଥିରେ କ'ଣ ସେ ପୁରୁଣା ଥିଲା ବଚା କଚା ବିଟ୍ ଗାଜର ଟିକେ ତାକୁ ସିଝେଇ ଦେଇଛି। ତାକୁ ସିଝେଇ ଦେଇଛି, ଭାବୁଛି ତାକୁ ଚକଟିକିରି ତାକୁ ବଘାରି ନେବି। ବଘାରିଲା ପରେ ଚପ୍ କରିବି ଗୋଟେ ଟାଇପ୍ର କରି ଟିକେ ଜଳଖିଆ କରିଦେବା। ମୁଁ ଏବେ ଟିକେ ଅଦା ଚା କରିବି। ଏବେ ପାଣିରେ ଅଦା ପକେଇ ନେଲି, ଲୁଣ ଟିକେ ପକେଇଦେବି, ଚା ପକେଇଦେବି। ଟିକେ ଚା ନାଲି ଚା ପିଇବା। ଥଣ୍ଡା ହେଉଛି, ବର୍ଷା ପାଗରେ ଥଣ୍ଡା ବି ଧରୁ ଛାଡ଼ୁନି। ନାଲି ଚା ଟିକେ ପିଇଲେ ଥଣ୍ଡା ଛାଡ଼ିବ। ମୋର ତଣ୍ଟି ଗୋଟେ କିନ୍ତୁ ଶୁଭୁଛି ମୋଟାଳିଆ ଭଳିଆ। ଏଠି ଲାଇଟ୍ ବେଶୀ ଆସୁନି ତ, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଥଣ୍ଡାରୁ ତଣ୍ଟି ଗୋଟା କେମିତି ଶୁଭୁନି। ସେଥିପାଇଁ ଟିକେ ଚା ଟିକେ କରିଦେବା। ଚା ପରେ ପରେ ଆଉ ଟିକେ କ'ଣ ଟିକେ ଜଳଖିଆ କହୁନଥିଲି, ଏଇଠି ଗାଜର ବିଟର ଅଛି, ତାକୁ ଟିକେ ଚକଟିକି ବେସନରେ ଟିକେ ଛାଣିଦେବି ଭାବୁଛି। ଦିନରେ ଆଜି ମୁଁ କରିଥିଲି, ରାତି ପାଇଁ କରିବି ରୁଟି, ଆଉ କ'ଣ ଟିକେ କରିବି। ଦିନର ଥୁଆ ହେଇଛି, ଥୁଆ ହେଇଛି, ଗରମ କରିଦେବି। ଆଉ ଟିକେ ସନ୍ତୁଳା କରିଦେବି ଭାବୁଛି। ଆଉ ହଁ, କାଲି ତେଲ ନଥିଲା, ତେଲ ବି ଟିକେ ଆଣିଛି, ଦୁଇଟା ତେଲ ଆଣିଛି। ଏଥିରେ ଗୋଟେ ଏ ଥୁଆ ହେଇଛି। ଦୁଇଟା ପ୍ୟାକେଟ୍ ଆଣିଥିଲି, ଗୋଟେ ପ୍ୟାକେଟ୍ ଖୋଲି ଦେଇଛି, ଆଉ ଗୋଟେ ପ୍ୟାକେଟ୍ ଖୋଲା ହେଇନି। ଛଣାଛଣି ପାଇଁ ଆଉ ଗୋଟେ ତେଲ ରନ୍ଧାରେ ଯିବ। ସୋରିଷ ତେଲ, ମାଛ ଫାଛ, ଆଇଁଷ ଫାଇଁଷ ହେଲା। କାର୍ତ୍ତିକ ମାସରେ ତ ବେଶୀ ଆଇଁଷ ଖିଆ ହଉନି, ତେଣୁକରି ସୋରିଷ ତେଲଟା ପ୍ରାୟତଃ ଏବେ ବହୁତ ଦିନ ଯିବ। ମୋର ମାର୍ଗଶିର ମାସରେ ବି ଆଇଁଷ ଖାଇବେନି, କାର୍ତ୍ତିକ ମାର୍ଗଶିର ଏମାନେ ଖାଇବେ ତାଙ୍କର। ଚା ଏବେ ହେଇଗଲାଣି ତ ମୁଁ 2 କପ୍ 3 କପ୍, ବଡ଼ ଝିଅ ପିଇବ, ସାନ ଝିଅ ପିଇବନି, 2 କପ୍ ରଖିଛି। ଆଉ ଗୋଟେ କପ୍ ବାହାର କରେ। ମୁଁ ଟିକେ ନ ପିଇବି। ଚା ଏବେ ରେଡି ହେଇଗଲା। ଏବେ କପ୍ ଛାଣିନେବି, ଅଧା ଅଧା କପ୍। ବାପାଙ୍କର, ମୋର, ସୁଇଟିର ଇଏ କର ଏତିକି ଏତିକି ପକେଇଦେବି। ଏ ନିଅରେ ଚା ନିଅ, ପିଇବ। ଚା ରହିଲା ଏଇଠି, ନିଅ। ମୁଁ ଚା ରଖିଲି, ପିଅ ସବୁ, ଯାହା ଯିଏ ପିଇବା କଥା। ଗାଜର, ଅଳ୍ପ ଆଳୁ, ବିଟ୍ ଶୁଖି ଯାଉଥିଲା ଗାଜର ବିଟ୍, ତାକୁ କ'ଣ କଲି, ବହୁତ ଦିନ ହେଲା ରହିଥିଲା, ତାକୁ ସିଝେଇ ଦେଇକିରି ଆଳୁ ସହିତ ଟିକେ ଚକଟି ଦେଇକିରି, ତ ଯେମିତି ଆଳୁ ଚପ୍ କଲାବେଳେ ଆଳୁକୁ ବଘାରି ନିଅନ୍ତି, ମୁଁ ବଘାରି ନେଇଛି, ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଟିକେ ଖଟା ଖଟା ଲାଗିବ। ତ ତାକୁ ବେସନରେ ଛାଣି ଟିକେ ଚପ୍ କରିଦେବି ଆଉ ଭେଜ୍ ଚପ୍। ଏବେ ବେସନ ଗୋଳେଇ ଦେଲି, ଆଉ ବଘରା ପୁରକୁ ଏଠି ରଖିଛି, ବେସନରେ ବୁଡ଼େଇକିରି ତେଲରେ ଛାଣିବି। ଗରମ ହେବା ପର୍ଯ୍ୟନ୍ତ ତେଲକୁ ଫ୍ଲେମ୍ରେ ଏମିତି ରଖିଥିବା। ଗରମ ହେଇଗଲା ପରେ ଭଲକରି ତାପରେ ଛାଣିନେବା। ତ ଆମର ସନ୍ଧ୍ୟା ଦେଇଦେବା। ମୁଁ ଆଇଛି ସନ୍ଧ୍ୟା ଦେବି, ମୋ ଝିଅ ଚପ୍ ଛାଣିବ, ଭେଜ୍ ଚପ୍ ଛାଣିବ। ତ ତେଣୁ ଦେଖ, ଏବେ ମୁଁ ସବୁ ପ୍ରିପାରେସନ୍ କରିଥିଲି, ମୋ ଝିଅ ଗଲା ତାକୁ ଛାଣିକିରି ଭଲ ଭାବେ ଛାଣିଛି। ଏଇନା ଭାବୁଛି ଭିତର କାଳେ କଞ୍ଚା କରିଥିବ ନା, ପରଫେକ୍ଟ ଛାଣିଛି। ଆଉ ମୁଁ ମୋର ସନ୍ଧ୍ୟା ଦେଲି, ସେ ଛାଣିଲା। ଆଉ ଏମିତି ଶିଖୁ ଶିଖୁ ଆସ୍ତେ ଆସ୍ତେ ଶିଖିବ କାମ ନା। ଅଳ୍ପ ବହୁତ ସେ ମୋ ବଡ଼ ଝିଅ ରୋଷେଇ ଜାଣିଥିବି ନା।
ସସ୍ ଖାଇବ?
ସସ୍ ତମେ ଯଦି ଖାଇବ ଖାଅ, ମୁଁ ଏଥିରୁ ଗୋଟେ ନେଇଯାଉଛି, ଆଉ ତମେ ଆଉ ଗୋଟେ ପ୍ଲେଟ୍ ନେଇଆ ତୁ।
ମତେ ଗୋଟେ ଦେ, ମୁଁ ଖାଇବିନି। ମୁଁ ଆଗରୁ ଖାଇଛି ଚିକି, ଏବେ ସବୁ ଖାଇଛି। ଆମର ସବୁ ଖାଇବା ବଣ୍ଟା ଚାଲିଛି।
ସସ୍।
ଏ ତାକୁ ସସ୍ ଦେ। ତୁ ସସ୍ ନଉଛୁ ଆଉ ସେ ସସ୍ ଖାଇବନି?
ଦଉଛି ନା।
ଆଉ ସେ କେତେ କଷ୍ଟରେ ତିଆରି କରିଛି ମାନେ ତାକୁ ଅଧିକା ଦିଅ।
ସସ୍ ଅଧିକା।
ମୋ ବଡ ଝିଅକୁ, ହଁ।
ଆଉ ଟିକେ ଦେ।
ଏ ପନିର ତରକାରୀ ନେଇ ଖାଇବୁ। ତୁ ବି ଖାଇବୁ ପନିର? ରୁଟି ହଟକେସଟା ନେଇ ଆ। ତୁ ତମ ପାଇଁ ଧୋଇ ତୁ ଖାଇବୁ। ଆ ମାମା ଖାଇବ। ରଖ। ତୁ ଆ। ଦିଅ, ଭାତ ଖାଇଥିଲୁ? ହଁ। ମୁଁ ଭାତ ଖାଇଦେବି, ତମେ ରୁଟି ଖାଇନିଅ। ଭାତ ଅଛି, କଣ ହବ? ଏତିକି ରହିଲେ ପଖାଳ ହବ। ପଖାଳ ଥଣ୍ଡା ହେଇଛି, କେହି ଖାଇବନି ତ ମତେ ଲାଷ୍ଟକୁ ଖାଇବାକୁ ପଡିବ। ମତେ ଥଣ୍ଡା ଛାଡୁ। ଆଉ ପଖାଳ ରହିଲେ ସିନା ପଖାଳ। ମୁଁ ମୋର ଭାତ ଖାଇଦେବି। ଆଉ ଥଣ୍ଡା ନବୁ? ପନିର ଖାଇବୁନୁ? ଏ ଥାଉ, କାଲି ସକାଳୁ ଖାଇବା। ରୁଟି କରିଦେଲେ ରୁଟିରେ ଖାଇ ସେ କଲେଜ ଯିବ। ଭାତ ଜୋରେ ଭୋକ କଲାଣି। ତମେ ଖାଇବ ବିୟୁଟି ଖାଇବା ସନ୍ଧ୍ୟା। ହଁ ମାମା। ମୋ ମିଷ୍ଟର ନାଇଟ୍ ସିଫ୍ଟ ଅଛି, ସେ ତାଙ୍କର ଯାଇଛନ୍ତି କମ୍ପାନୀ। ରୁଟି ଆଉ ସନ୍ତୁଳା ନେଇଯାଇଛନ୍ତି। ଆମେ ମା ଝିଅ ଖାଉଛୁ। ଆଉ ଖାଇକିରି ଆମେ କଣ କରିବୁ, ସବୁ କାମ ସାରିକିରି ଶୋଇବୁ ଜଲ୍ଦି, କାହିଁକିନା ସକାଳୁ ଉଠିବାକୁ ପଡିବ। ତାକୁ ସାନ ଝିଅର କଲେଜ ଅଛି, ତା ପାଇଁ ପୁଣି ଲଞ୍ଚ ତିଆରି କରିବାକୁ ପଡିବ। ବଡ଼ର କାଲି କଲେଜ ନାହିଁ, ତ ସେଥିପାଇଁ ମତେ 5ଟାରୁ ଉଠିବାକୁ ପଡିବ। ସିଏ ଖଟ ଉପରେ ବଡ଼ ଶୋଇଥିବ, ତାର କଲେଜ ନାହିଁ। ଏବେ ରାତି 10:20 ହେଲାଣି, ଆମର ଖିଆ ଚାଲିଛି। ଖାଇସାରିଲେ ବାସନ ଫାସନ ସବୁ ମଜା ହବ। ମଜା ଗ୍ୟାସ୍ ଅଛି, ତାକୁ ସଫାସଫି କରିକି ଶୋଇବି। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ମୁଁ ରଖୁଛି। ଭିଡ଼ିଓଟି କେମିତି ଲାଗିଲା, କ'ଣ ହେଲା, କମେଣ୍ଟ କରିକି କହିବେ। ଲାଇକ୍ ସବସ୍କ୍ରାଇବ୍ କରିଦେବେ ଯଦି ନ୍ୟୁ ସବସ୍କ୍ରାଇବର ହେଇଥିବେ। ମୋ ଭିଡ଼ିଓଟିକୁ ପୁଣି ଏମିତି ଭାବରେ କରିବାକୁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ। ତ ଯେମିତିକି ସବସ୍କ୍ରାଇବ୍ ନ କରିବାକୁ ନ ଭୁଲନ୍ତୁ। ରହିଲେ, ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।